ସ୍ୱାଗତ ପିଲାମାନେ। ଆଜି ଆମେ ଅନୁଶୀଳନୀ 4 ଏର 6 ନମ୍ବର କରିବା। ପିଲେ, 6 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି cosec square 67 degree minus tan square 23 degree. Okay, ୟାକୁ ଆମେ ସଲ୍ଭ କରିବା। ସଲ୍ଭ କରିବା ପୂର୍ବରୁ ପିଲେ, ପ୍ରଥମେ ଦେଖ ଏ ଦୁଇଟା ଡିଗ୍ରୀର ପରିମାଣକୁ, 67, 23, ଏ ଦୁଇଟା ଡିଗ୍ରୀର ପରିମାଣକୁ ଯଦି ମୁଁ କ'ଣ କରିବି ନା ଆଡ଼୍ କରିଦେବି, ଆନ୍ସର୍ କେତେ ବାହାରିବ ପିଲେ? 90 ଡିଗ୍ରୀ ବାହାରିବ। ତାହେଲେ ଆମେ ଏଠୁ କନଫର୍ମ ହେଇଗଲେ କି ୟାକୁ 90 ମାଇନସ୍ ଥିଟା ସୂତ୍ରରେ କନଭର୍ଟ କରିବାର ଅଛି। ଓକେ, ଦେନ୍ ଏଇ ଜିନିଷଟାକୁ କରିବା ପୂର୍ବରୁ ତୁମେ ଦେଖ, ଲକ୍ଷ୍ୟ କରିବ, ଏପଟେ ଅଛି କ'ଣ ନା କୋସେକ୍, ଏପଟେ ଅଛି ଟ୍ୟାନ୍। ଯେକୌଣସି ଗୋଟାଏକୁ ପରିବର୍ତ୍ତନ କରିବି। ଟ୍ୟାନ୍କୁ ପରିବର୍ତ୍ତନ କଲେ କଟ୍ ପାଇବି, କୋସେକ୍କୁ ପରିବର୍ତ୍ତନ କଲେ ସେକ୍ ପାଇବି। ତେଣୁ ଯେକୌଣସି ଗୋଟାଏକୁ ପରିବର୍ତ୍ତନ କରିବି। ପରିବର୍ତ୍ତନ କରିବା ପୂର୍ବରୁ ଆଉ ଗୋଟେ ଜିନିଷକୁ ମନେ ରଖିବ। ଏଠି ଲେଖା ଅଛି tan square 23 degree. Tan square 23 degree ଲେଖିବା ଯାହା, ଟ୍ୟାନ୍ 23 ଡିଗ୍ରୀର ହୋଲ୍ ସ୍କୋୟାର ଲେଖିବା ସେୟା। ଏଠି ହୋଲ୍ ସ୍କୋୟାର ଦେଲେ ଏ ଯେଉଁ ଡିଗ୍ରୀ ପରିମାପ ଅଛି 23 ଡିଗ୍ରୀ, ୟାର ସ୍କୋୟାର ହୁଏ ନାହିଁ, କେବଳ ଅନୁପାତ ବା ଟ୍ୟାନ୍ର ସ୍କୋୟାର ହୁଏ। ଠିକ୍ ଅଛି, ଆମେ ଏମିତି ଲେଖିପାରିବା। ସେମିତି କୋସେକକୁ ମଧ୍ୟ ଲେଖିଲେ ସେୟା ଲେଖିବ। ତେଣୁ ଏବେ ଚାଲ ଆମେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ରେ ଫାର୍ଷ୍ଟ ଯାହା ଲେଖା ଅଛି ସେୟା ଆମେ ଲେଖିଦେବା। କ'ଣ ଲେଖିବା ନା cosec square 67 degree. Okay, ମୋତେ କୋସେକକୁ ପରିବର୍ତ୍ତନ କରିବାର ନାହିଁ, କାହାକୁ ପରିବର୍ତ୍ତନ କରିବାର ଅଛି? ଟ୍ୟାନ୍କୁ। ତେଣୁ ଲେଖିବି ମାଇନସ୍ ଟ୍ୟାନ୍ 23 ଡିଗ୍ରୀର ହୋଲ୍ ସ୍କୋୟାର। ଓକେ ପିଲେ, ବୁଝି ହେଇଗଲା? ଦେନ୍ ଇକ୍ୱାଲ୍ ଚିହ୍ନ ଦେବ। ଫାର୍ଷ୍ଟ ଯାହା ଲେଖା ଅଛି ସେୟା ଲେଖିବ। କ'ଣ ଲେଖିବ ନା cosec square 67 degree minus tan 23 degree ଯେଉଁଟା ଅଛି ପିଲେ, ଟ୍ୟାନ୍ 23 ଡିଗ୍ରୀ, ତାକୁ ଆମେ କ'ଣ କରିବା ନା 90 ମାଇନସ୍ ଥିଟା ସୂତ୍ରରେ କନଭର୍ଟ କରିବା। ତାହେଲେ ଏଠି ଲେଖିବା କ'ଣ? ଲେଖିବା ଟ୍ୟାନ୍ 90 ଡିଗ୍ରୀ ମାଇନସ୍, ପିଲେ, 90ରୁ କେତେ ମାଇନସ୍ କଲେ 23 ପାଇବା, 23 ପାଇବା ନା 67 ଡିଗ୍ରୀ। ଓକେ, ଏଠି କୁଟିଳ ବନ୍ଧନୀ ଦେଇ ସ୍କୋୟାର ଯେମିତି ଅଛି ସେମିତି ଲେଖିଦେବ। ତାପରେ ଇକ୍ୱାଲ୍ ଚିହ୍ନ ଦେବ ପିଲେ। ଇକ୍ୱାଲ୍ ଚିହ୍ନ ଦେଇ ଲେଖିବ କ'ଣ ନା cosec square 67 degree minus, ପିଲେ, ଟ୍ୟାନ୍ 90 ମାଇନସ୍ ଥିଟା ଆମେ ଜାଣିଛେ କ'ଣ ନା tan 90 minus theta is equal to cot theta. ତେଣୁ tan 90 minus 67 degree is equal to କ'ଣ ହେଇଯିବ ନା କଟ୍ 67 ଡିଗ୍ରୀ ର ହୋଲ୍ ସ୍କୋୟାର ଯେମିତି ଅଛି ସେମିତି ହୋଲ୍ ସ୍କୋୟାର ଦେଇଦେବା। ତାପରେ ଏଠି ଲେଖିବା, ଆଉ କିଛି କରିବାର ନାହିଁ, ଏମିତି ଲେଖିବାର ଅଛି ସିଧାସଳଖ cosec square 67 degree minus cot 67 ଡିଗ୍ରୀର ହୋଲ୍ ସ୍କୋୟାର ଲେଖିବା ଯାହା, କଟ୍ ସ୍କୋୟାର 67 ଡିଗ୍ରୀ ଲେଖିବା ସେଇଆ। ଏବେ ଦେଖ ପିଲେ, କ'ଣ ନା cosec square 67 degree minus cot square 67 degree. ତାହେଲେ ଏଠି ସୂତ୍ରକୁ ଆମେ ଯିବା। କ'ଣ ଆମେ ଜାଣିଛେ ନା cosec square theta minus cot square theta is equal to 1। ଅର୍ଥାତ୍ କୋସେକ୍ର ସ୍କୋୟାର ଥିବ, କଟ୍ର ସ୍କୋୟାର ଥିବ, ଉଭୟ ବିୟୋଗ ହେଇକି ଥିବେ ଏବଂ ଥିଟାର ପରିମାଣ ସମାନ ଥିଲେ ଉତ୍ତର କେତେ ହେବ? 1 ହେବ। ଏଠିକି ଆସ। କୋସେକ୍ର ସ୍କୋୟାର ଅଛି, କଟ୍ର ସ୍କୋୟାର ଅଛି, ଉଭୟ ମାଇନସ୍ ହେଇକି ଅଛନ୍ତି ଏବଂ ଉଭୟର ଡିଗ୍ରୀର ପରିମାଣ କେତେ ଅଛି? 67 ଡିଗ୍ରୀ ଅଛି। ତେଣୁ ଉତ୍ତର କେତେ ହେବ ପିଲେ? 1 ହେବ। କ୍ଲିୟର ପିଲେ? ବୁଝି ହେଇଗଲା ଫାର୍ଷ୍ଟ କୋଶ୍ଚିନ୍। ଦେନ୍ ସେକେଣ୍ଡ କୋଶ୍ଚିନ୍କୁ ଯିବା ପିଲେ। ସେକେଣ୍ଡ କୋଶ୍ଚିନ୍ କ'ଣ ଲେଖା ଅଛି ଦେଖ। ସେକେଣ୍ଡ କୋଶ୍ଚିନ୍ ଲେଖା ଅଛି sine 51 degree plus sine 156 degree full divided by cos 39 degree plus cos 66 degree. Clear ପିଲେ? ବୁଝିହେଇଗଲା? ଏବେ ଆମେ ଯିବା କୋଶ୍ଚିନ୍କୁ, କୋଶ୍ଚିନ୍ର ଆନ୍ସର୍ ବାହାର କରିବା। ହେଲେ କୋଶ୍ଚିନ୍ର ଆନ୍ସର୍ ବାହାର କରିବା ପୂର୍ବରୁ ଦେଖ, ପ୍ରଥମେ ଏଠି ଲେଖା ଅଛି ସାଇନ୍ 51 ଡିଗ୍ରୀ। ଓକେ, ଏଠି ଲେଖା ଅଛି କ'ଣ ତୁମର ନା କସ୍ 39 ଡିଗ୍ରୀ। ୟା ଭିତରୁ ଯଦି ଦୁଇଟାକୁ ଆମେ ମିଶାଇବା, କାହା କାହାକୁ ନା 51 ପ୍ଲସ୍ 39, ଆନ୍ସର୍ କେତେ ପାଇବା ନା 90 ପାଇବା।
ଓକେ, ତାହେଲେ ଏ ଦୁଇଟାର ଅନୁପାତ ଭିତରୁ କାହାର ଜଣଙ୍କର ଅନୁପାତକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଓକେ, ଏବେ ଦେଖ, ସାଇନ୍ 156, ଏଇଟା ହେଲା କସ୍ 66। ଦେଖ ପିଲେ, ଏଠି ଯଦି ଆମେ 156 minus 66 degree କରିଦେବା, ଆନ୍ସର୍ କେତେ ପାଇବା? 90 ପାଇବା। ତେଣୁ ଏ ଜାଗାରେ ତୁମେ କ'ଣ କରିବ? ସାଇନ୍କୁ ପରିବର୍ତ୍ତନ କରିଦେବ। କ୍ଲିଅର୍ ପିଲେ? ବୁଝିଗଲା? ତାହେଲେ ଏବେ କରିବା, ଲେଖିବା କ'ଣ question? Sine 51 degree plus sine, ଯେହେତୁ 90ରୁ ଅଧିକ ଅଛି, କେଉଁ ସୂତ୍ର ପକାଇବା? 90 ପ୍ଲସ୍ ଥିଟାର। କେଉଁ ସୂତ୍ର ପକାଇବା? 90 ପ୍ଲସ୍ ଥିଟାର। ତାହେଲେ ଏଠି ଲେଖିବା sine 90 plus 66 degree. ଦେଖ, 90ରେ 66 ମିଶାଇ ଦେଲେ 156 ହେଇଯିବ। ତେଣୁ ଏଠି ଲେଖିବା 90 degree plus 66 degree, okay, whole divided by cos 39 degree. ଏଠି ଲେଖିବା cos 90 minus 51 degree, okay. 90ରୁ 51କୁ ମାଇନସ୍ କରିଦେଲେ ଆମେ କେତେ ପାଇବା ପିଲେ? 39 ପାଇବା। ପ୍ଲସ୍ କସ୍ 66 ଡିଗ୍ରୀ ଯେମିତି ଅଛି ସେମିତି ଆମେ ଲେଖିଦେବା। କ୍ଲିୟର ପିଲେ? ବୁଝିହେଇଗଲା? ତାପରେ ପୁଣି ଲେଖିବା କ'ଣ ନା ସାଇନ୍ 51 ଡିଗ୍ରୀ ଯେମିତି ଅଛି ସେମିତି, plus sine 90 plus theta. Car ସୂତ୍ର? Sine 90 plus theta is equal to cos theta. ତାହେଲେ ଏଠି ଲେଖିବା କ'ଣ ନା sine 90 plus 66 degree is equal to cos 66 degree whole divided by cos 90 minus 51. ଆମେ ଜାଣିଛେ cos 90 minus theta is equal to sin theta. ତେଣୁ cos 90 minus 51 is equal to କ'ଣ ଲେଖିବା ନା sin 51 degree plus cos 66 degree ଯେମିତି ଲେଖା ସେମିତି ଲେଖିଦେବା, ଲେଖିବା cos 66 degree. Okay ପିଲେ, ଦେଖ, ଏ ସମ୍ପୂର୍ଣ୍ଣ, ଏଇଟା ସମ୍ପୂର୍ଣ୍ଣ ଏକା ହେଇଗଲା। ଏ ଦୁଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ଆନ୍ସର୍ ବାହାରିବ ତୁମର କ'ଣ ନା 1। କ୍ଲିୟର ପିଲେ? ବୁଝି ହେଇଗଲା? ଦେନ୍ ଥାର୍ଡ଼ ଆଇକି ଯିବା ପିଲେ। ପିଲେ, ଥାର୍ଡ଼ I କ'ଣ ଲେଖା ଅଛି ନା cos 68 degree plus sine 131 degree whole divided by sine 22 degree plus cos 41 degree. Okay ପିଲେ, ବୁଝିଗଲା? ପ୍ରିଭିୟସଲି ଯେଉଁ କୋଶ୍ଚିନ୍ଟାକୁ ଯେମିତି କରିଥିଲେ, ୟାକୁ ମଧ୍ୟ ସେମିତି କରିବା। ଦେଖ ପିଲେ, ଏଠି 68 degree plus 22 degree answer ହେଇଯିବ ଆମର କ'ଣ ନା 90 ଡିଗ୍ରୀ। ସେମିତି 131 degree minus 41 degree is equal to କେତେ ହେଇଯିବ? 90 ଡିଗ୍ରୀ। ତାହେଲେ ଆମେ କାହାକୁ କେଉଁଥିରେ ଭାଙ୍ଗିବା ଜାଣିପାରିଲ? ଏବେ ସେଇଆ କରିବା, ଲେଖିବା ଏଠି କ'ଣ ପିଲେ ନା କସ୍ 90 ଡିଗ୍ରୀ ମାଇନସ୍, ପିଲେ, 90ରୁ ଆମେ କେତେ ମାଇନସ୍ କଲେ 68 ପାଇବା ନା 22 ଡିଗ୍ରୀ। ଓକେ, ପ୍ଲସ୍ ଏପଟେ ଲେଖିବା ସାଇନ୍ 131କୁ 90 ପ୍ଲସ୍ ଥିଟା ସୂତ୍ରରେ ଭାଙ୍ଗିବା। ତାହେଲେ ଲେଖିବା 90 degree plus 41 degree whole divided by, ତଳେ ଯାହା ଅଛି ସେଇଆ ଲେଖିଦେବ, ଲେଖିବ sine 22 degree plus cos 41 degree. Clear ପିଲେ? ବୁଝି ହେଇଗଲା? ଏବେ ଆମେ ପୁଣି କୋଶ୍ଚିନ୍କୁ ଯିବା। କସ୍ 90 ମାଇନସ୍ ଥିଟା, ଆମେ ଜାଣିଛେ କ'ଣ ନା cos 90 minus theta is equal to କ'ଣ ନା ସାଇନ୍ ଥିଟା। ତେଣୁ cos 90 minus 22 is equal to କ'ଣ ହେଇଯିବ ନା sine 22 plus sine 90 plus theta. ଜାଣିଛେ କ'ଣ? Sine 90 plus theta is equal to cos theta. ତେଣୁ sine 90 plus 41 is equal to କ'ଣ ହେଇଯିବ ନା cos 41 whole divided by sine 22 degree plus cos 41 degree. Okay, ଦେଖ, ଏ ସମ୍ପୂର୍ଣ୍ଣ ଏ ସମ୍ପୂର୍ଣ୍ଣ ଏକା ଅଛି, ଏ ଦୁଇଟାକ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ଆନ୍ସର୍ ବାହାରିବ କ'ଣ? 1। ଓକେ, ବୁଝିହେଲା? ଦେନ୍ IV ନମ୍ବରକୁ ଯିବା ପିଲେ। ପିଲେ, IV number କ'ଣ ଲେଖା ଅଛି? Sine 162 degree plus cos 153 degree whole divided by cos 72 degree minus cos 27 degree. Okay, ବୁଝିହେଇଗଲା? ଦେଖ, ଏ ଦୁଇଟା କରିବା ପୂର୍ବରୁ ଆମେ ଏ ଦୁଇଟା ଡିଗ୍ରୀ ପରିମାପକୁ ଦେଖିବା। ଡିଗ୍ରୀ ପରିମାପରେ 162 degree minus 72 degree is equal to 90 degree. ସେମିତି 153 degree plus 27 degree is equal to 180 degree. ବୁଝିହେଇଗଲା ତ? ଏଥର କ'ଣ କରିବା? ପ୍ରଥମ ଏଇ କୋଶ୍ଚିନ୍କୁ 90 90 ପ୍ଲସ୍ ଥିଟାରେ ଭାଙ୍ଗିବା। ୟାକୁ ଆମେ କେଉଁଥିରେ ଭାଙ୍ଗିବା ନା 180 ମାଇନସ୍ ଥିଟାରେ। ଓକେ, ତାହେଲେ ଲେଖିବ ସେଇଆ, ସାଇନ୍ 90 ପ୍ଲସ୍, ପିଲେ, 90ରେ କେତେ ମିଶେଇଲେ 162 ହେବ ନା 72 degree. Okay, plus cos 180 degree minus 180ରୁ ଆମେ କେତେ ମାଇନସ୍ କଲେ 153 ପାଇବା ନା 27 degree, 27 degree whole divided by, ପିଲେ, ତଳେ ଯାହା ଅଛି ସେୟା ଲେଖିଦିଅ। ଲେଖିବ ଏଠି କ'ଣ ନା cos 72 degree minus cos 27 degree. Okay, ଏବେ ଆସ ସୂତ୍ରକୁ। ସାଇନ୍ 90 ପ୍ଲସ୍ 72 ଆମେ ଜାଣିଛେ କ'ଣ ନା sine 90 plus theta is equal to cos theta. ତେଣୁ sine 90 plus 72 degree is equal to cos 72 degree. ଏଠି ଦେଖ, ପ୍ଲସ୍ ଦେବ। ଏଠି ଆସ, cos 180 minus 27, ଆମେ ଜାଣିଛେ କ'ଣ ନା cos 180 minus theta is equal to minus cos theta. ତେଣୁ ଏଠି ଲେଖିବା କ'ଣ ନା ମାଇନସ୍ cos theta ଜାଗାରେ ଅଛି 27, ଲେଖିବା କ'ଣ 27 degree whole divided by, ତଳେ ଯାହା ଅଛି ସେୟା ଲେଖିବା, cos 72 degree minus cos 27 degree. Okay, then ଆଉ ଗୋଟେ ଧାଡ଼ି ଲେଖିବା। ଲେଖିବା ଏଠି କ'ଣ ନା cos 72 degree। ଦେଖ, ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ବ୍ରାକେଟ୍ ଖୋଲିଦେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା minus cos 27 degree whole divided by cos 72 degree minus cos 27 degree. Okay, ଏ ଦୁଇଟା ସମ୍ପୂର୍ଣ୍ଣକୁ ଦେଖ, ଏ ଦୁଇଟା ସମ୍ପୂର୍ଣ୍ଣକୁ ଦେଖ, ଏକା ଅଛି, ତେଣୁ ଦୁଇଟା କ'ଣ ହେବ? କ୍ୟାନସଲ୍ ହେଇଯିବ। ଆନ୍ସର୍ ବାହାରିବ କ'ଣ ତୁମର? 1। ଓକେ ପିଲେ, ବୁଝିଗଲା I V number. ତାପରେ ଆମେ ଭି ନମ୍ବରକୁ ଯିବା। ପିଲେ, ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ଅଛି ଦେଖ। ଲେଖା ଅଛି cos 38 degree plus sin 120 degree whole divided by 2 sin 52 degree plus root 3. Okay, A question କରିବା ପୁରା ଇଜି ଅଛି। ତୁମେ ଦେଖ ଏଇ ଦୁଇଟା ଅନୁପାତ ବା କୋଣକୁ, ଏଇ ଦୁଇଟା କୋଣକୁ 38 degree plus 52 degree ମିଶିଲେ କ'ଣ ହେଲା? 90 ଡିଗ୍ରୀ। ୟା ଭିତରୁ ଯେକୌଣସି ଗୋଟାକୁ ଆମକୁ 90 ମାଇନସ୍ ଥିଟା ସୂତ୍ରରେ କନଭର୍ଟ କରିବାର ଅଛି। ତାହେଲେ ଆମେ ଫାର୍ଷ୍ଟକୁ କନଭର୍ଟ କରିବା। ଲେଖିବା ସେଇଆ, କ'ଣ ଲେଖିବା ନା cos 90 minus 52 degree, ମାନେ cos 90 minus 52 degree ଲେଖିବା ଯାହା, cos 38 degree ଲେଖିବା ସେଇଆ, କାରଣ 90 ମାଇନସ୍ 52 କଲେ ଆନ୍ସର୍ ବାହାରିବ କ'ଣ? 38। Plus sin 120, sin 120ର value କେତେ ନା root 3 divided by 2. Okay, ସିଧାସଳଖ ଭ୍ୟାଲୁ ଲେଖିଦେଲେ। ହୋଲ୍ ଡିଭାଇଡେଡ଼ ବାଇ, ଦେଖ, ହୋଲ୍ ଡିଭାଇଡେଡ଼ ବାଇ ଏଠି ଲେଖିବା 2 sin 52 degree plus root 3, ଯାହା ଅଛି ସେଇଆ। ଓକେ, ଦେନ୍ ନେକ୍ସଟ ଲାଇନ୍କୁ ଯିବା। Cos 90 minus 52, ଆମେ ଜାଣିଛେ କ'ଣ ନା cos 90 minus theta is equal to sin theta. ତେଣୁ cos 90 minus 52 is equal to କ'ଣ ହେଇଯିବ ନା sin 52 degree plus Root 3 divided by 2 whole divided by 2 sine 52 degree plus root 3। Okay, ବୁଝିହେଇଗଲା। ଏବେ ନେକ୍ସଟ ଲାଇନ୍କୁ ଯିବା। ନେକ୍ସଟ ଲାଇନ୍ରେ ଦେଖ, ଏଠି 2 ଅଛି, ଏଠି କିଛି ନାହିଁ। ଅର୍ଥାତ୍ କିଛି ନାହିଁର ଅର୍ଥ କେତେ ଅଛି? ୟା ତଳେ 1 ଅଛି। ତେଣୁ 2 ଓ 1ର ଲସାଗୁ କେତେ ଯିବ ନା 2। 2 ଲସାଗୁ ନେଇଗଲା ପରେ ଆମେ ବର୍ତ୍ତମାନ ଲସାଗୁକୁ ହରରେ ହରି ଲବରେ ଗୁଣିବା। ତାକୁ ହରରେ ହରିକି ଲବରେ ଗୁଣିଲେ କେତେ ହେବ ନା 2 sine 52 degree plus 2କୁ 2ରେ ହରିଲେ କେତେ ହେଇଗଲା ପିଲେ ନା 1। 1କୁ ରୁଟ୍ 3ରେ ଗୁଣିଲେ କେତେ ହେବ ନା root 3 whole divided by 2 sine କେତେ ହେଇଯିବ ନା 52 degree plus root 3। Okay ପିଲେ, ବୁଝି ହେଇଗଲା। ତାପରେ ଏବେ କ'ଣ କରିବା ଦେଖ, ଲେଖିବା ଏଠି ଯେହେତୁ ଏଠି 2 ଅଛି, ଡିଭାଇଡ଼ ହେଇକି ଅଛି, ତଳେ ଆସିକି କ'ଣ ହେଇଯିବ ନା ଗୁଣା ହେଇଯିବ। ବା ଏମିତି ଲେଖିବା 2 sine 52 degree plus root 3 whole divided by 2 sine 52 degree plus root 3 into ଏଇ ଯେଉଁ ତଳେ ଆମର 2 ଥିଲା, ଏଇଟା ହେଇଯିବ 1/2, ଅର୍ଥାତ୍ ତଳେ ପୁରା ସଭା ତଳେ ଆସିକି ଗୁଣା ହେଇଯିବ। ଓକେ, ଦେଖ ଏଠୁ ଏ ପର୍ଯ୍ୟନ୍ତ, ଏଠୁ ଏ ପର୍ଯ୍ୟନ୍ତ ଭ୍ୟାଲୁ କ'ଣ ଅଛି ପିଲେ? ସମାନ ଅଛି। ଏ ଦୁଇଟା କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ଆଉ ବଳିଲା କ'ଣ ନା 1 into 1/2 is equal to 1/2। ଇଏ ହେଲା ତୁମର ଆନ୍ସର୍। କ୍ଲିଅର୍ ପିଲେ, ବୁଝିଗଲ? ଏବେ ଆମେ VI ନମ୍ବରକୁ ଯିବା। ପିଲେ, VI କ'ଣ ଲେଖା ଅଛି ଦେଖ, 2 cos 67 degree divided by sin 23 degree minus tan 40 degree divided by cot 50 degree minus sin 90 degree। Okay, ପୁରା ସିମ୍ପଲ୍ କୋଶ୍ଚିନ୍ ଅଛି। କୋଶ୍ଚିନ୍କୁ କରିବା ପୂର୍ବରୁ ପ୍ରଥମେ ଏଠି ଦେଖ ଡିଗ୍ରୀ ପରିମାପର ଭ୍ୟାଲୁଟା। ଏ ଦୁଇଟାକୁ ମିଶାଇଲେ କ'ଣ ହେଇଯିବ? 90। ଏ ଦୁଇଟା ମିଶାଇଲେ କ'ଣ ହେଇଯିବ? 90। ତେଣୁ ୟା ଦୁଇଟା ଭିତରୁ, ଲବ ଓ ହର ଭିତରୁ ଆମକୁ ଯେକୌଣସି ଗୋଟେ ଅନୁପାତକୁ କ'ଣ ଅଛି ପରିବର୍ତ୍ତନ କରିବାର ଅଛି। ତାହେଲେ ସିଧାସଳଖ ଆମେ ପରିବର୍ତ୍ତନ କରି ଲେଖିବା। ଏଠି ଲେଖିବା 2 cos 90 minus 23 degree। Okay, 90ରୁ 23 ମାଇନସ୍ କଲେ 67 ପାଇବା। ତେଣୁ ସିଧାସଳଖ ଲେଖିଦେଲେ, ତଳେ ଯାହା ଅଛି ସେଇଆ ଲେଖିବା। ଲେଖିବା ସାଇନ୍ 23 ଡିଗ୍ରୀ ମାଇନସ୍, ସେମିତି ଏଠି ଲେଖିବା tan 90 degree minus 50 degree। 90ରୁ 50 ଗଲେ ରହିବ କେତେ? 40, whole divided by cot 50 degree minus sine 90 ଡିଗ୍ରୀର value 1, ଏଠି ଲେଖିବା 1। ଓକେ ପିଲେ, ବୁଝିହେଇଗଲା? ଏବେ ଯାଅ ପିଲେ, ଏବେ 2 ଜାଗାରେ 2 ଲେଖିଦେବ। Cos 90 minus 23, ଆମେ ଜାଣିଛେ କ'ଣ ପିଲେ ନା cos 90 minus theta is equal to sin theta। ତେଣୁ cos 90 minus 23 is equal to କ'ଣ ହେଇଯିବ ନା sin 23 whole divided by sin 23 minus ସେମିତିଆ ନା tan 90 minus 50, ତାହେଲେ tan 90 minus theta, ଏଠି ଲେଖିବା tan 90 minus theta is equal to cot theta। ତେଣୁ tan 90 minus 50 is equal to କ'ଣ ହେଇଯିବ ନା cot 50 degree divided by cot 50 degree, minus 1 ଜାଗାରେ ମାଇନସ୍ 1। କ୍ଲିୟର ପିଲେ, ବୁଝି ହେଇଗଲା? ଏବେ ଦେଖ, sin 23 sin 23 cancel ହେଲା, cot 50 cot 50 cancel ହେଲା, 1 ଜାଗାରେ 1 ରହିଲା। ଏଠି ଯେହେତୁ 2 ଅଛି, ଲେଖିବା 2 ମାଇନସ୍ 1 ମାଇନସ୍ 1। ତାହେଲେ 2 ମାଇନସ୍ 1 ମାଇନସ୍ 1 ହେଇଗଲା ମାଇନସ୍ 2। ଆନ୍ସର୍ ବାହାରିଲା କେତେ ପିଲେ ନା 0। କ୍ଲିୟର ପିଲେ, ବୁଝି ହେଇଗଲା? ଦେନ୍ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ VII କ'ଣ ଲେଖା ଅଛି ଦେଖ, sec 61 degree plus cosec 120 degree whole divided by Root 3 cosec 29 degree plus 2। Okay ପିଲେ, ବୁଝି ହେଇଗଲା? ତାହେଲେ ଏବେ ଆମେ କ'ଣ କରିବା ନା ସିଧାସଳଖ ଦେଖିବା 29 degree 61 degree, 61 plus 29 is equal to କେତେ ହେଇଗଲା? 90 ଡିଗ୍ରୀ। ତାହେଲେ ତୁମେ ଚିନ୍ତା କରିପାରୁଥିବ ଜଣଙ୍କ ଭିତରୁ ଜଣଙ୍କୁ ପରିବର୍ତ୍ତନ କରିବାର ଅଛି ଦୁଇ ଜଣଙ୍କ ଭିତରୁ। ତାହେଲେ ଏଠି ଲେଖିବା ସେଇଆ କ'ଣ ନା sec 90 minus 29 degree plus cosec 120ର value ହେଲା ପିଲା କେତେ ନା 2 divided by root 3 whole divided by root 3 cosec 29 degree plus 2। ଯାହା ଅଛି ସେ ଲେଖିଦେବା। Okay, sec 90 minus 29 degree ଆମେ ଜାଣିଛେ କ'ଣ ନା sec 90 minus theta is equal to cosec theta। ତେଣୁ sec 90 minus 29 is equal to କେତେ ହେଇଯିବ ନା cosec 29 degree plus 2 divided by root 3 whole divided by root 3 cosec 29 degree plus 2। Okay, ବୁଝିହେଇଗଲା? ଏବେ ଆମେ ଯିବା ଏ ରୁଟ୍ 3କୁ ଲସାଗୁ ନେବା। ୟା ତଳେ କିଛି ନାହିଁ ମାନେ 1 ଅଛି। 1 ଓ ରୁଟ୍ 3ର ଭ୍ୟାଲୁ କେତେ ହେଲା? Root 3 whole divided by, ଦେଖ 1କୁ ରୁଟ୍ 3ରେ ଆମେ ଭାଗ କରିବା, ବଳିବ କେତେ? ରୁଟ୍ 3। ରୁଟ୍ 3କୁ କୋସେକ୍ 29 ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ଲେଖିବା root 3 cosec 29 degree plus root 3କୁ route 3ରେ ଭାଗ କଲେ ଆନ୍ସର୍ କେତେ ହେବ? 1। 1କୁ 2ରେ ମଲ୍ଟିପ୍ଲାଏ କଲେ ଆନ୍ସର୍ କେତେ ହେଲା? 2 whole divided by root 3 cosec 29 degree plus 2। Okay, ଦେଖ ପିଲେ, ପ୍ରଥମେ ଏଠି ଲବ ହର, ତାପରେ ଗୋଟେ ହର, ତେଣୁ ଏ ଯେଉଁ ଓଲଟି ଗୁଣା ହେଇଯିବ। ତାହେଲେ ଏଠି ଲେଖିବା କ'ଣ ନା root 3 cosec 29 plus 2 divided by root 3 into 1 by root 3 cosec 29 plus 2। Okay, ଏବେ ଦେଖ ପିଲେ, root 3 cosec 29 plus 2, root 3 cosec 29 plus 2, ଏ ଦୁଇଟା କ'ଣ ହେଇଗଲା ପିଲେ? କ୍ୟାନସଲ୍ ହେଇଗଲା। ଆନ୍ସର୍ ବାହାରିଲା କ'ଣ ତୁମର? 1 by root 3। Okay ପିଲେ, ବୁଝିହେଇଗଲା? ଇଏ ତୁମର ଆନ୍ସର୍ ଥିଲା। 6 ନମ୍ବର ତୁମର କମ୍ପ୍ଲିଟ୍ ହେଲା। ବହୁତ ଇଜି କୋଶ୍ଚିନ୍ ଅଛି, ବାସ୍ ତୁମକୁ ପ୍ରାକ୍ଟିସ୍ ଆବଶ୍ୟକତା ଅଛି। କିନ୍ତୁ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ ପାଇଁ। ତେଣୁ ତୁମେମାନେ ୟାକୁ ଭଲରେ ଦେଖ, ଦୁଇ ତିନି ଥର ଭିଡ଼ିଓକୁ ଭଲରେ ଦେଖ। ଗୋଟେ ଗୋଟେ କୋଶ୍ଚିନ୍ ମୁଁ ଯେମିତି କରୁଛି ତୁମେ ସେମିତି ଖାତାରେ ପ୍ରାକ୍ଟିସ୍ କର। ଦେନ୍ ତୁମର ସବୁଯାକ ବଢ଼ିଆ ସେ ହେଇଯିବ, ସବୁବେଳେ ମନେ ରହିବ ତୁମକୁ, ତୁମେ ଇଜିଲି ଏକ୍ଜାମ୍ରେ ଆଟେଣ୍ଡ କରିପାରିବ। ଓକେ, ନେକ୍ସଟ।